ଆଜି ବି ମୋହର ଭୂଗୋଳରେ ଭଲ ହେଉଛି, ଛାତିଟା ଏବେ ବି ଧକ୍ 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 କରୁଛି।
ପେସାରେ ଜଣେ ପୋଲିସ ଅଧିକାରୀ, କିନ୍ତୁ ନିଶା ହେଉଛି ତାଙ୍କର ଗୀତ ଗାଇବା। ଦିନସାରା କାମ କରିଥାନ୍ତି, ଅପରାଧୀଙ୍କ ସହିତ ତାଙ୍କର ଇଣ୍ଟରୋଗେସନ୍ ରହିଥାଏ, ଅପରାଧୀଙ୍କ ପଛରେ କେତେବେଳେ ଯାଇଥାନ୍ତି ତ କେତେବେଳେ ଥାନା କାର୍ଯ୍ୟରେ ବ୍ୟସ୍ତ ରହିଥାନ୍ତି, କିନ୍ତୁ ସେତିକି ମଧ୍ୟରେ ସେ ତାଙ୍କର ନିଶାକୁ କେବେ ମଧ୍ୟ ଭୁଲି ନାହାନ୍ତି। ଆମେ ନୀଳାମ୍ବର ସାହୁଙ୍କ କଥା କହୁଛୁ, ଯିଏକି କମିଶନରେଟ୍ ପୋଲିସର ଜଣେ ଅଧିକାରୀ ଅଟନ୍ତି। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା।
ଚାରି ଯୁଗେ ଅମର, ଚାରି ଯୁଗର ବୀର, ଚାରି ନାମକୁ ଧ୍ୟାନ ବିତି ଯାଉ ଜୀବନ। ଜୟ ହନୁମାନ, ଜୟ ଜୟ ହନୁମାନ, ଜୟ ହନୁମାନ, ଜୟ ଜୟ ହନୁମାନ।
ସାର୍, ସ୍ୱାଗତ କରିବି ଧରିତ୍ରୀ ଲାଇଭକୁ। ପ୍ରଥମେ ପ୍ରଶ୍ନ ରହିବ, କେମିତି ଅଛନ୍ତି ଆପଣ?
ଭଲ ଅଛି, ବହୁତ ଭଲ ଅଛି। ଏଇଟା ସୁନ୍ଦର ପାଇଁ ଗୋଟେ ଇଣ୍ଟରଭ୍ୟୁ ଡାକିଲେ, ମୋତେ ଖୁସି ଲାଗିଲା, ଆସିବା ପାଇଁ ଭଲ ଲାଗୁଛି।
ସାର୍, ନିଶା ଆପଣଙ୍କର ଗୀତ ଗାଇବା, କିନ୍ତୁ ପେସା ଯଦି କହିବା ପୁରା ବିପରୀତ ଥାଏ। ଦିନ ତମାମ ଆପଣ ବୁଲିଥାନ୍ତି, ଅପରାଧୀଙ୍କ ପଛରେ ଗୋଡ଼େଇଥାନ୍ତି କିମ୍ବା କିଛି ଗୋଟେ ଇନଭେଷ୍ଟିଗେସନରେ ଆପଣ ବ୍ୟସ୍ତ ଥାନ୍ତି। ତା ଭିତରେ ବି ଗୀତ ଗାଇବା ଗୋଟେ ସଉକ ଯେତେବେଳେ ଆମେ କହିପାରିବା, ତ ଏଇ ଜିନିଷଟାକୁ ଦୁଇଟା ଯାକ ଜିନିଷ କେମିତି ଆପଣ ମେଣ୍ଟେନ୍ କରନ୍ତି?
ଯେମିତି ସୁସ୍ଥ ରହିବା ପାଇଁ ଆମେ ଏକ୍ସରସାଇଜ୍ର ଆବଶ୍ୟକତା କରୁ, ସେମିତି ମୋ ବ୍ୟସ୍ତ ଜୀବନ ଭିତରେ, କର୍ମ ଭିତରେ ଗୀତ ମୋତେ ଲାଗେ ସତେ ମୋତେ ସେ ଗୋଟେ ଏନର୍ଜି ଦିଏ। ତେଣୁ ମୋତେ ଭଲ ଲାଗେ, ବଢ଼ିଆ ଲାଗେ।
ତେବେ ସାର୍, ଏଇ ଯେଉଁ ଯାତ୍ରା ଆପଣଙ୍କର ଗୀତ ଗାଇବା, ଆପଣଙ୍କର ଯେମିତି ଆପଣ କହିଲେ ମୋତେ, ଆମେ କଥା ହେଉଥିଲେ କି ଆମେ ଆପଣଙ୍କର ନିଶା ହେଉଛି ଗୀତ ଗାଇବା, ଏଇ ଜିନିଷ କେବେଠୁ ଆରମ୍ଭ ହେଲା, କେବେଠୁ ଗାଉଛନ୍ତି, କେତେ ଗୀତ ଗାଇଛନ୍ତି, ଏ ବାବଦରେ ଦର୍ଶକଙ୍କୁ କୁହନ୍ତୁ।
କେବେଠୁ ଆରମ୍ଭ କଲି କହିଲେ ତ ପିଲାଦିନୁ ଗୀତ ଗାଇବାର ଗାଇଛି, କିନ୍ତୁ ବିଧିବଦ୍ଧ ଭାବରେ ମୁଁ ଶିକ୍ଷା ଆରମ୍ଭ କଲି ମୋର 1992 93 ମସିହାରେ, ଆଉ ତାପରଠାରୁ ଏମିତି ଚାଲିଛି।
ତେବେ ସାର୍, କେତୋଟି ଗୀତ ବର୍ତ୍ତମାନ ରିଲିଜ୍ ହେଇସାରିଛି, କେଉଁ କେଉଁ ଚ୍ୟାନେଲରେ ପଡ଼ିଛି, କେମିତି ଆପଣଙ୍କୁ ଲୋକଙ୍କର ରେସ୍ପନ୍ସ କେମିତି ଥାଏ ଯେତେବେଳେ ଆପଣ ଗୀତ ଗାଆନ୍ତି?
ଭଲ ଥାଏ ନିହାତି। ମୋର ଅନେକ ଗୁଡ଼ିଏ ଗୀତ, ବେସିକାଲି ବହୁତ ଗୁଡ଼ିଏ ଭଜନ ଅଛି ମୋର, ପ୍ରାୟ 150ରୁ ଅଧିକ ଗୀତ ମୁଁ ଗାଇ ସାରିଲିଣି, ଆଉ ଆଧୁନିକ ଗୀତ ବି ତା ଦେହରେ ଅଛି ମଧ୍ୟ। ତେଣୁ ମୋତେ ଅଧିକ ଭଲ ପାଏ, ମୁଁ ଭଲ ଲାଗେ ମୋତେ ଭଜନ ଗାଇବା ପାଇଁ, ଭଜନ କରିବା ପାଇଁ ଭଲ ଲାଗେ।
ତେବେ ସାର୍, କେଉଁ ଭଜନ ଆପଣ ଗାଆନ୍ତି, କେଉଁ ଦେବତାଙ୍କୁ ଆପଣ ମାନନ୍ତି ଯାହାଙ୍କ ଭଜନ ଗାଇଲେ ଆପଣଙ୍କୁ ଆତ୍ମତୃପ୍ତି ଆସେ?
ଦେଖନ୍ତୁ, ଆମେ ତ ଓଡ଼ିଆ, ଆଉ ଆମର ଭାଷା ଆମର ଓଡ଼ିଆ। ତେଣୁ ସବୁଠୁ ପ୍ରଥମରେ ଯଦି ପ୍ରଭୁଙ୍କୁ ଡାକିବୁ, ଆମେ ଜଗନ୍ନାଥଙ୍କୁ ଡାକିବା, ଜଗନ୍ନାଥଙ୍କ କଥା କହିବା। ଜଗନ୍ନାଥଙ୍କ ଉପରେ ବହୁତ ଗୀତ ମୋତେ କରିବାକୁ ପଡ଼ିଛି, ଭଲ ଲାଗିଛି।
ଭଲ ଲାଗିଛି। ତେବେ ଏଇ ଯେଉଁ ମୁଁ ଆପଣଙ୍କୁ ପ୍ରଥମେ କ୍ୱେଶ୍ଚିନ୍ କଲି କି ପେସା ସହିତ ନିଶା ଦୁଇଟି, ଆମେ ବି ଜାଣିଛେ କି ଦୁଇଟି ପୁରା ଭିନ୍ନ ରହିଛି, କାହିଁକିନା ଗୀତ ଗୋଟିଏ ଅଲଗା ପ୍ଲାଟଫର୍ମର ଜିନିଷ ଆଉ ପୋଲିସରେ ରହି କାର୍ଯ୍ୟ କରିବା ସେଇଟା ବି ଗୋଟେ ଅଲଗା ଜିନିଷ। ଦୁଇଟା ଯାକ ଭିତରେ ସମନ୍ୱୟ ବେଳେବେଳେ ଏମିତି ଅସୁବିଧା ହୁଏନି କି ଆପଣଙ୍କୁ ଗୀତ ଛାଡ଼ିବାକୁ ପଡ଼େ କିମ୍ବା ଅଫିସରୁ ଛୁଟି ନେଇ ଗୀତ ଗାଇବାକୁ ପଡ଼େ, ଏମିତି କେବେ ହେଇଛି?
ହଁ, ନିଶ୍ଚିତ ଅସୁବିଧା ଆସିବ। ମୁଁ ସେଥିପାଇଁ ଦେଖିକରି କରେ, ଯେମିତିକି ମୋତେ ଅସୁବିଧା ନ ହେବ, ମୋ କର୍ମକୁ ମୋତେ କୌଣସି ପ୍ରତିବନ୍ଧକ ନ ହେବ। ମୁଁ ଗୀତ ସହିତ କର୍ମକୁ ନେଇକି ଚାଲିବାକୁ ପଡ଼ିବ। ତେଣୁ ମୁଁ ଏମିତି ସମୟ କାଢ଼େ, ଯେମିତି ଆପଣମାନେ ଯେମିତି ମୋତେ ଆଜି ଗୋଟେ ମାନେ ଗୋଟେ ସମୟ ଡାକି, ଯେଉଁଟାକି ମୁଁ କିଛି ସମୟ ପାଇଲି, ଆଉ ସେଥିପାଇଁ ମୁଁ ସମୟକୁ କାଢ଼େ।
ସାର୍, ଆଉ ଗୋଟିଏ ଜିନିଷ ଆମେ ସମସ୍ତେ ଜାଣିଛେ କି ପୋଲିସ ଗୋଟିଏ ବ୍ୟସ୍ତବହୁଳ ଚାକିରି, ସେତେବେଳେ ସେଇଥିରେ ଛୁଟି ବେଶୀ ନଥାଏ, ମାନେ କାର୍ଯ୍ୟ କରିବାର ସମୟ ନିର୍ଦ୍ଧାରିତ ନଥାଏ। ତା ଭିତରୁ ସମୟ ବାହାର କରିପାରନ୍ତି ନିଶା ପାଇଁ, ନିଶାକୁ ବଜାୟ ରଖିବା ପାଇଁ, ଅଭ୍ୟାସ କରିବା ପାଇଁ କେମିତି କ'ଣ ସମୟ ବାହାର କରନ୍ତି?
ଦେଖନ୍ତୁ, ଆପଣ ତ କହିଲେ ନିଶା, ନିଶା ମାନେ କେତେବେଳେ ବି ହେଇପାରେ। ତେଣୁ ଯେହେତୁ ନିଶା, ସେଥିପାଇଁ ରାତିରେ ବି ହେଇପାରେ, ପାହାନ୍ତା ପରେ ବି ହେଇପାରେ। ତେଣୁ ମୋତେ ସମୟ କାଢ଼ିବାକୁ ପଡ଼ିବ। ଗୀତ ଗାଇବାକୁ ହେଲେ, ଗୀତ କରିବାକୁ ହେଲେ ସମୟ କାଢ଼ି କରିବାକୁ ପଡ଼ିବ। ତେଣୁ ଏଇ କର୍ମ ଭିତରୁ ସମୟ କାଢ଼ିବାକୁ ପଡ଼ିବ, ଯେଉଁଟାକି ଅଡ଼ ସମୟ ବେଳେବେଳେ ହୁଏ।
ନିଶ୍ଚିତ ଭାବରେ।
ଆଉ ବି ଗୋଟିଏ ସାର୍, ଗୋଟିଏ ବଡ଼ ପ୍ରଶ୍ନ ମୋର ଆପଣଙ୍କୁ କି ଆପଣ ଯେହେତୁ ଏତେ ଗୀତ ଗାଇଛନ୍ତି, ଆପଣଙ୍କୁ କେବେ ଚାକିରି କ୍ଷେତ୍ରରେ ଆପଣଙ୍କୁ କେବେ କିଛି ଅସୁବିଧା ହେଇଛି କି? ମାନେ ଯେମିତିକି ଆପଣ କୁହନ୍ତୁ କି ଡ୍ୟୁଟି ଆୱାରରେ ଆପଣଙ୍କୁ କୌଣସି ମ୍ୟୁଜିକ୍ ଡାଇରେକ୍ଟରଙ୍କ କଲ୍ ଆସିଛି କିମ୍ବା ଏମିତି କିଛି ଗୀତ ସାମ୍ପଲ୍ ପଠାଇବା ପାଇଁ ପଡ଼ିଛି, ଏମିତି କେବେ କିଛି ଅସୁବିଧା ହେଇଛି? ଉପରସ୍ଥ ଅଧିକାରୀମାନେ କେବେ ଆପଣଙ୍କୁ କିଛି ସେମିତି କିଛି ରୋକଟୋକ କରିଛନ୍ତି କି?
ନା, ସେମିତି କେବେ ସମୟ ଆସିନାହିଁ। ମୋର ଉପରସ୍ଥ ଅଧିକାରୀ ମୋତେ ଭଲ ପାଆନ୍ତି। ସଙ୍ଗୀତ ଗୋଟେ ଭଲ ଜିନିଷ, ଯେଉଁଟାକି ତ ଅନ୍ୟ କୌଣସି ଜିନିଷ ନୁହେଁ ନା, ଭଲ ଜିନିଷଟାକୁ ଭଲ ଅଛି। କେବେ ବି ଏମିତି ସାମ୍ନା କରିନାହିଁ କି ମୁଁ ସେମିତି କେବେ କରିବାକୁ ସମୟ ମଧ୍ୟ ଦିଏ ନାହିଁ। ସେଥିପାଇଁ ଠିକ୍ଠାକ୍ ଚାଲିଛି।
ତେବେ ସାର୍, ଏତେ ଗୋଟେ ଆପଣ ଯେହେତୁ ଗୀତ ଗାଆନ୍ତି, ଯେତେବେଳେ ଗୀତ ଗାଆନ୍ତି ଆପଣଙ୍କର କଣ୍ଠ ମଧ୍ୟ ମଧୁର, ତେବେ ଆପଣ ଅପରାଧୀମାନଙ୍କ ସହିତ ଯେତେବେଳେ କଥା ହୁଅନ୍ତି, ତାଙ୍କ ସହିତ କଥା ହେଲା ବେଳେ ଅଲଗା ଥାଏ ନା ଏମିତି ଗୀତ ଗାଇଲା ବେଳେ ଯେମିତି ମଧୁର କଣ୍ଠରେ ଆପଣ ଗାଆନ୍ତି ସେମିତି ଥାଏ?
ଦେଖନ୍ତୁ, ଜୀବନ ହେଉଛି ରଙ୍ଗମୂର୍ତ୍ତି, ଆମେ ସମସ୍ତେ କଳାକାର। ଏ ଜୀବନ ରଙ୍ଗମୂର୍ତ୍ତିରେ ଆମେ ଯେଉଁ ଅଭିନୟ କରୁଛେ, ସେମିତି ଆମ କର୍ମରେ କିଛି ଅଭିନୟ କରିବାକୁ ପଡ଼ିବ। ତେଣୁ ମୁଁ ଇଏ ଗୋଟେ ଅଭିନୟ ଭାବନ୍ତୁ, ଯେ ଅଭିନୟ ଆମେ କରୁଛେ, ଯେ କର୍ମରେ ଅଭିନୟ ଅଲଗା, ସଙ୍ଗୀତର ଅଭିନୟ ଅଲଗା।
ତେବେ ପରିବାର ପକ୍ଷରୁ କ'ଣ ସବୁ ଥାଏ ଯେତେବେଳେ ଆପଣଙ୍କର ଦୁଇଟି ଅଲଗା ଅଲଗା, ବର୍ତ୍ତମାନ ଆମେ ଦେଖୁଛୁ କି ଆପଣ ନିଶା ଅଲଗା, ପେସା ଅଲଗା, ତ ପରିବାର ୟାକୁ କେମିତି ପ୍ରଥମେ ଯେତେବେଳେ ଜାଣିଥିଲେ, ଆପଣଙ୍କ ପତ୍ନୀ ହୁଅନ୍ତୁ କିମ୍ବା ଘର ଲୋକ ହୁଅନ୍ତୁ, କେମିତି ୟାକୁ ଗ୍ରହଣ କରିଥିଲେ ନା ସପୋର୍ଟ କରିଥିଲେ ନା କିଛି ଏମିତି କିଛି ହେଇଥିଲା?
ହଁ, ପରିବାର ସପୋର୍ଟ କରିଥିଲେ, ସପୋର୍ଟ କରିଥିଲେ। ଦେଖନ୍ତୁ, ଯେତେବେଳେ ଗୋଟେ ମଣିଷ ଦୁଇଟା କାମ କରେ, ସମୟ ଟିକେ ଅଭାବ ଘଟିବ। ତେଣୁ ନିଶ୍ଚିନ୍ତ କିଛି ଗୋଟେ କେଉଁଥିରେ ଗୋଟେ କମତି ନିଶ୍ଚିନ୍ତ ଆସିବ। ତେଣୁ ହୁଏତ ପରିବାରକୁ ମୁଁ ଅଧିକ ସମୟ ଦେଇପାରେ ନା। ସମସ୍ତେ ଏଥିରେ ଗୋଟେ ଆକ୍ୱେଣ୍ଟେଡ଼ ହେଇଗଲେଣି, ଯେଉଁଟାକି ହଁ ଆମକୁ ତ କରିବାକୁ ଅଛି, ତେଣୁ ଚଳିଗଲେଣି, ହେଇଗଲାଣି।
ତେବେ ଆପଣ ଯେମିତି କହିଲେ କି 150ରୁ ଅଧିକ ଆପଣ ଗୀତ ଗାଇଛନ୍ତି, 150ରୁ ଅଧିକ, ଏମିତି କିଛି ଗୀତ ଅଛି କି ଯେଉଁ ଯାହାକୁ ଲୋକମାନଙ୍କ ଅଧିକ ଭଲ ପାଇବା ମିଳିଛି, ଅଧିକ ସେମିତି ଲୋକମାନଙ୍କ ତରଫରୁ ଆଦୃତ ହେଇଛି? ସେମିତି ଗୋଟିଏ ଦୁଇଟି ଗୀତ କୁହନ୍ତୁ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଆପଣଙ୍କ କଣ୍ଠରୁ ଏବେ ଦର୍ଶକଙ୍କୁ ଶୁଣେଇବୁ ମଧ୍ୟ।
ସୁନ୍ଦର ଗୀତଟି ଥିଲା ମୋର ସେଇଟା, ଯେଉଁଟାକି ଆପଣ ମୋତେ ଆପଣମାନଙ୍କ ଠାରୁ ମୁଁ ଅଧିକ ଭଲ ପାଇବା ପାଇଥିଲି। ରେ କଳା କହ୍ନେଇ ରେ, କଳା ଗୋସେଇଁ ରେ, ଜଗତ ସାଇଁ, ତୋ ବିନା ତୋ ବିନା ମୁକତି ନାହିଁ ରେ, ତୋ ବିନା ତୋ ବିନା ମୁକତି ନାହିଁ। ଭାବରେ ବାନ୍ଧିଛୁ, ପ୍ରେମରେ ଛନ୍ଦିଛୁ, ଭାବରେ ବାନ୍ଧିଛୁ, ପ୍ରେମରେ ଛନ୍ଦିଛୁ, ଏ ମନ ବୁଝେ ନା କାହିଁ, ତୋ ବିନା ତୋ ବିନା ମୁକତି ନାହିଁ ରେ, ତୋ ବିନା ତୋ ବିନା ମୁକତି ନାହିଁ।
ଖୁବ୍ ସୁନ୍ଦର ସାର୍। ଶେଷ ପ୍ରଶ୍ନ ରହିବ କି ଆପଣ ଏଇ ଯେଉଁ ଗୀତ ଗାଇବା ଜାରି ରଖିଛନ୍ତି, ଏଇଟା ଆଗକୁ କୁଆଡ଼େ ନେଇକି ଯିବେ ଆଉ ନିଶା ସହିତ ପେଶାକୁ କେମିତି ସମନ୍ୱୟ ରକ୍ଷା କରିବେ, କ'ଣ ଭବିଷ୍ୟତକୁ ନେଇ କ'ଣ ପ୍ଲାନ୍ ଅଛି?
ଦେଖନ୍ତୁ, କର୍ମ ଭିତରେ ମୁଁ ଆକୁ ବାନ୍ଧିକି ରଖିଛି। ମୋ କର୍ମ ଆଉ ମୋ ସଙ୍ଗୀତ, ଏ ଦୁଇଟି ମୋର ଦୁଇ ପାର୍ଶ୍ୱ। ତେଣୁ ମୋତେ ଦୁଇ ଜଣଙ୍କୁ ଜାବୁଡ଼ି ଧରିବାକୁ ଅଛି, ନେଇକି ଯିବାକୁ ଅଛି।
ବହୁତ ବହୁତ ଧନ୍ୟବାଦ ସାର୍, ଆମକୁ ସମୟ ଦେଇଥିବାରୁ। ତେବେ ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଏ ଥିଲେ ନୀଳାମ୍ବର ସାହୁ, ଯିଏକି ଭୁବନେଶ୍ୱର କମିଶନରେଟ୍ ପୋଲିସରେ ଜଣେ ଅଧିକାରୀ ଭାବରେ କାର୍ଯ୍ୟ କରନ୍ତି। ତେବେ ପୋଲିସରେ କାର୍ଯ୍ୟ କରି ମଧ୍ୟ ସେ ତାଙ୍କ ନିଶାକୁ ଭୁଲି ନାହାନ୍ତି। ଯେମିତିକି ଆମେ କଥା ହେଉଥିଲେ, ସେ କେବଳ ଗୀତ ଗାଆନ୍ତିନି ବରଂ ସଙ୍ଗୀତ ନିର୍ଦ୍ଦେଶନା ମଧ୍ୟ ଦିଅନ୍ତି। 150ରୁ ଉର୍ଦ୍ଧ୍ୱ ଗୀତ ସେ ଗାଇଛନ୍ତି ଏବଂ ନିର୍ଦ୍ଦେଶନା ମଧ୍ୟ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଦେବୀ ପ୍ରଶାନ୍ତଙ୍କ report, Dharitri live.
Success can be simple with TSG Gurukul. Endless career. Right move for bright future. Climb high, reach high. आओ चले, स्कूल चले। TSG Gurukul, Bhubaneswar.